କର୍ତ୍ତବ୍ୟରତ ତଥା ନିଷ୍ଠାପର ସାମ୍ବାଦିକଙ୍କୁ ଆମ ଟିଭି ଓ ମୋ ଖବର ପକ୍ଷରୁ ପୁରସ୍କୃତ କରାଯିବ। ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ବାଦିକମାନଙ୍କ ନାମ ସୁପାରିଶ ହେବା ପରେ ଏକ ବିଚାରକ ମଣ୍ଡଳୀ ସେମାନଙ୍କ ମଧ୍ୟରୁ ସର୍ବୋତ୍ତମ ପ୍ରତିଭାକୁ ଚୟନ କରିବେ। ଭୁବନେଶ୍ୱରରେ ଏକ ଭବ୍ୟ କାର୍ଯ୍ୟକ୍ରମରେ ପ୍ରତିଭାମାନଙ୍କୁ ପୁରସ୍କୃତ କରାଯିବ। ଏନେଇ କେନ୍ଦ୍ରାପଡ଼ା ବିନାୟକ ପ୍ୟାଲେସ୍ରେ ଏକ ସାମ୍ବାଦିକ ସମ୍ମିଳନୀରେ ଆମ ଟିଭି ଓ ମୋ ଖବରର ସମ୍ପାଦକ ପ୍ରଣୟ ଜେଠୀ ସୂଚନା ଦେଇଛନ୍ତି। ପୁରସ୍କାରକୁ ନାମ ତ ସୁନା ହିଁ ହୋଗା ଓ I am the best ଏପରିକି ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଅଭିନେତ୍ରୀ ତମନ୍ନା ଯୋଗଦେଇ ପୁରସ୍କାର ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ।
ନା କେବେ ସେ ଭାବିଥିବେ କି ଆମେ ଏତେ କଷ୍ଟ କରୁଛୁ, ଆମକୁ ବି ଟିକେ ଲୋକ ଚିହ୍ନନ୍ତୁ କି ଆମକୁ ତା ତରଫରୁ ଆମକୁ କିଛି ମାନେ ଆଜ୍ ଏ ହ୍ୟୁଜ୍ ଆମାଉଣ୍ଟ ତ ଦରକାର ନାହିଁ, ବଟ୍ ସମସ୍ତଙ୍କର ଭଲ ପାଇବା ଦରକାର, ସପୋର୍ଟ ଦରକାର, ବ୍ଲେସିଂସ୍ ଦରକାର। ସୋ ଏଇ ଯେଉଁ ଆମ ଟିଭିର ତରଫରୁ ଯେଉଁ ପ୍ରୟାସଟା ଆରମ୍ଭ ହେଇଛି, ମୁଁ କମ୍ପ୍ଲିଟଲି ସପୋର୍ଟ କରୁଛି ଆଣ୍ଡ ଆଶା କରୁଛି କି ଏଇଟା ଆମ ଯେତିକି ବି ଜର୍ଣ୍ଣାଲିଷ୍ଟ ଅଛନ୍ତି ସମସ୍ତଙ୍କୁ ବୁଷ୍ଟଅପ୍ କରିବ।